ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ନ୍ୟୁଜ୍, ଆପଣମାନଙ୍କୁ ମୁଁ କହିବି ସୁଭଦ୍ରା ଯୋଜନା ବିଷୟରେ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ଆପଣମାନେ ତୃତୀୟ କିସ୍ତିର ଟଙ୍କା ଯଦି ପାଇବା ପାଇଁ ଯାଉଛନ୍ତି, ତାହେଲେ ତୃତୀୟ କିସ୍ତିର ଟଙ୍କା କେବେ ଦିଆଯିବ ତାହାକୁ ଆନାଉନ୍ସମେଣ୍ଟ କରାଯାଇଛି। ଏବଂ ସେହି ତୃତୀୟ କିସ୍ତିକୁ ଆପଣମାନେ ଯଦି ପାଇବେ, ତାହେଲେ କ'ଣ କ'ଣ ବିଷୟ ଏ ପ୍ରକାର ଥିବା ଦରକାର କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଦ୍ୱିତୀୟ କିସ୍ତିର ଟଙ୍କା ମାର୍ଚ୍ଚ 8ରେ ଦିଆଗଲା ଏବଂ କୁହାଯାଉଛି କି ସମସ୍ତଙ୍କୁ ଦିଆଗଲା, 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଦିଆଗଲା ବୋଲି କୁହାଗଲା। କିନ୍ତୁ ବାସ୍ତବରେ ଯଦି ଦେଖିବେ, ତାହେଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନେ କ'ଣ କରୁଛନ୍ତି? ଟଙ୍କାଟା ପାଇନାହାନ୍ତି। ଦ୍ୱିତୀୟ କିସ୍ତିର ଟଙ୍କା ଲୋକମାନେ ପାଇନାହାନ୍ତି। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି। ମୁଁ କେବଳ ଆପଣମାନଙ୍କୁ ଏହା କହୁନାହିଁ। ମୁଁ କେମିତି କରି ଜାଣିଲି? ଆପଣମାନେ କ୍ୱେଶ୍ଚନ୍ ପଚାରି ପାରିବେନି କି ମୁଁ କେମିତି କରି ଜାଣିଲି? ତ ଓଟିଭିରେ ଗୋଟେ ସୁଭଦ୍ରା ଯୋଜନା ବିଷୟରେ କ'ଣ କରାଯାଇଥିଲା କି ଗୋଟେ ଭିଡ଼ିଓଟା ଛଡ଼ାଯାଇଥିଲା ଏବଂ ସେଇଠି ଯଦି ଆପଣମାନେ କମେଣ୍ଟ ପଢ଼ିବେ, କାରଣ ଯେଉଁମାନେ କମେଣ୍ଟ କରନ୍ତି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ ଏବଂ ଯେଉଁମାନେ ପଇସା ପାଆନ୍ତି, ସେମାନେ ଖୁସିରେ କ'ଣ କରନ୍ତି? ସେମାନେ କମେଣ୍ଟ କରନ୍ତି କି ମୋର ଟଙ୍କାଟା ଆସିଗଲା। ଯଦି ସେଠି ଆପଣମାନେ ପାଖାପାଖି କେତେ ଶହ ଶହ କ'ଣ ହେଇଛି, ସେଠି କମେଣ୍ଟ ପଡ଼ିଛି। ଯଦି ଆପଣମାନେ ସେଇ କମେଣ୍ଟକୁ ଯାଇକରି ପଢ଼ିବେ, ତାହେଲେ ଗୋଟେ ବିଷୟକୁ ଜାଣିପାରିବେ, ତାର 90%, 80-90% ଯେତେ ବି ଅଛନ୍ତି, ସେ ସମସ୍ତଙ୍କର କମେଣ୍ଟ କ'ଣ ବୋଲି ଆସିଛି କି ପ୍ରଥମ କିସ୍ତିର ଟଙ୍କା ତ ଆମେମାନେ ପାଇଲୁ, ତାହା କିଛି ମନ୍ଦ ନାହିଁ, ଆମେମାନେ ପାଇଲୁ, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ଆମକୁ ମିଳିନାହିଁ। ଓକେ, କାରଣ ସେଇ ଓଟିଭିରେ ଯଦି ଆପଣମାନେ ଯାଇ ସେଠି ଯାଇକରି ଦେଖିବେ, ତାହେଲେ ମୁଁ ମଧ୍ୟ ଆପଣମାନଙ୍କ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁ ସ୍କ୍ରିନ୍ ରେକର୍ଡ଼ିଂ ହେଇଛି ତାହା ଆପଣମାନେ ପଢ଼ିପାରିବେ କି ବହୁତ ଲୋକମାନେ କ'ଣ କରିଛନ୍ତି, ପ୍ରଥମ କିସ୍ତିର ଟଙ୍କା ପାଇଦେଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ସେମାନଙ୍କୁ ମିଳିନାହିଁ। ଏବଂ କୁହାଯାଉଛି କି ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ରକ୍ଷାବନ୍ଧନରେ ଆପଣମାନେ କ'ଣ କରିପାରିବେ? ଟଙ୍କାଟା ପାଇପାରିବେ। ତ ଯେତେବେଳେ ମଧ୍ୟ ରକ୍ଷାବନ୍ଧନ ଆସିବ, ତ ଆପଣମାନେ ପ୍ରଥମ କିସ୍ତିରୁ ଯଦି ଆପଣମାନେ ବିଲକୁଲ ବି ମନେ କରନ୍ତୁ, ଆପଣମାନେ ବିଲକୁଲ ବି ଟଙ୍କା ପାଇନାହାନ୍ତି, ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି କି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ କ'ଣ ହେବ? ସାଙ୍ଗରେ ସବୁ ମିଶାଇକି ଆପଣମାନଙ୍କୁ 15,000 ଟଙ୍କା ଲଗା ଦିଆଯିବ, ଯଦି ଆପଣ ବିଲକୁଲ ବି ପାଇନାହାନ୍ତି। ତ ମନେ କରନ୍ତୁ କି ଆପଣମାନେ ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତିର ଟଙ୍କା ପାଇଲେ, କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ କ'ଣ ଆପଣମାନଙ୍କୁ ତୃତୀୟ କିସ୍ତିରେ, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଆପଣମାନଙ୍କୁ ମିଳିବ କି? ହଁ, ଯଦି ଆପଣମାନେ ଏଲିଜିବଲ୍ ଥିବେ, ତାହେଲେ ଟଙ୍କା ମିଳିବ। କିନ୍ତୁ ଏହା ପ୍ରଶ୍ନ ଉଠେ କି ତୃତୀୟ କିସ୍ତିର ଟଙ୍କା ଏବେ ନ କହିକରି ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ବିଷୟରେ କିଛି ଯୋଜନା କରିବା କଥା, ସେମାନଙ୍କ ବିଷୟରେ କିଛି କହିବା କଥା କି ଆପଣମାନଙ୍କର ଭୁଲ କେଉଁଠି ଥିଲା କି ଆପଣମାନେ କ'ଣ ପାଇଁ ପାଇଲେ ନାହିଁ। ଆଗରେ ତ କୁହାଯାଉଥିଲା କି ଅଣ୍ଡର ପ୍ରୋସେସ୍ ଥିଲା ବୋଲି ଲୋକମାନେ ପାଇଲେ ନାହିଁ, ରିଜେକ୍ଟେଡ୍ ହେଇଥିଲା, eKYC pending ଥିଲା, ତ ବହୁତ କିଛି ବାହାନା ଗୁଡ଼ାକ ଆଗରେ ଆସିଲା ଏବଂ ଜେନ୍ୟୁନଲି ଆଗରେ କହିଲେ କି ଏ ସବୁ କିଛି କ'ଣ ଥିଲା, ଲିଷ୍ଟ ମଧ୍ୟ ଆସିଲା। ଏବେ ଆପଣମାନେ ଯଦି ଦେଖିବେ, ତାହେଲେ ଦ୍ୱିତୀୟ କିସ୍ତିର ଟଙ୍କା ଆସିଲା, ତାର ଲିଷ୍ଟ ମଧ୍ୟ ଯେଉଁମାନେ ଆପ୍ରୁଭଡ ଲିଷ୍ଟ ମଧ୍ୟ କାଢ଼ି ନାହାନ୍ତି। ଆଉ ଯଦି ଦେଖିବେ, ଆପ୍ରୁଭଡ ଲିଷ୍ଟ ତ ଗଲା, ତା ପଛେ ଏବେ ଯେଉଁମାନେ ପାଇନାହାନ୍ତି, କିଏ ପାଇବେ ନାହିଁ କି କେବେ କ'ଣ ମିନ୍ସ ହେଉଛି, ସୁଭଦ୍ରା ଯୋଜନାରେ ପୋର୍ଟାଲରେ କ'ଣ କ'ଣ ଅପଡେଟ୍ ହେଉଛି, କିଛି ବି ତାଳମେଳ କିଛି ମିଶୁ ହିଁ ନାହିଁ ବୋଲି ଆପଣମାନେ କହିପାରିବେ। କାହାର ବି ଅପଡେଟ୍ ହେଉନାହିଁ। କେଉଁମାନେ ରିଜେକ୍ଟେଡ୍ ହେଇଛନ୍ତି, ସେମାନଙ୍କର କିଛି ଅପଡେଟ୍ ଆସୁନାହିଁ ଏବଂ ଯେ ଏବେ ଦ୍ୱିତୀୟ କିସ୍ତିର 1 କୋଟି ମହିଳାମାନେ ପାଇଲେ, ତାହାର କିଛି ଅପଡେଟ୍ ଆସୁନାହିଁ କି କେଉଁମାନେ ବାସ୍ତବରେ ଲିଷ୍ଟ ଆସିବା କଥା। ଯେତେବେଳେ ପ୍ରଥମ କିସ୍ତି ଆସିଲା, ସେତେବେଳେ ଲିଷ୍ଟ ଗୁଡ଼ାକ ଆସିଲା କି ଏମାନେ ପାଇଲେ, ଏମାନେ ରିଜେକ୍ଟେଡ୍ ହେଲେ, ଏମାନଙ୍କୁ ଟଙ୍କା ମିଳିନାହିଁ ଏବଂ ତାର ରିଜନ୍ ଗୁଡ଼ାକ ମଧ୍ୟ ଥିଲା। ଏବେ ପର୍ଯ୍ୟନ୍ତ 10 ଦିନ ଖଣ୍ଡେ ହେଇଗଲାଣି, କିନ୍ତୁ ଆପ୍ରୁଭଡ ଲିଷ୍ଟ, ଯେଉଁମାନେ ବି ଦ୍ୱିତୀୟ କିସ୍ତିର ଟଙ୍କା ପାଇଲେ, ସେମାନଙ୍କର ଲିଷ୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଯଦି ଆପଣମାନେ ଦେଖିବେ, ତାହେଲେ ବିଲକୁଲ ବି ଆସିନାହିଁ। ତାହେଲେ ଏହା କ'ଣ ପାଇଁ ଏମିତି ହେଉଛି? ବା ସୁଭଦ୍ରା ଯୋଜନା ଯେଉଁମାନଙ୍କର କଷ୍ଟମର ମାନଙ୍କର କମି ରହୁଛି କି? ଯଦି ରହୁଛି, ତାହେଲେ ଲୋକମାନଙ୍କୁ ଆଣନ୍ତୁ, କଷ୍ଟମରମାନଙ୍କୁ, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, କାମ କରାନ୍ତୁ, ଯଦ୍ୱାରା କି ଲୋକମାନେ ହଇରାଣ ନ ହୁଅନ୍ତୁ, ଲୋକମାନଙ୍କୁ ଭଲ ଇନଫର୍ମେସନ୍ ସେମାନେ ପାଆନ୍ତୁ। ଯଦି ଆପଣମାନେ ଦେଖିବେ, ତାହେଲେ କଷ୍ଟମରକୁ ଯଦି କଲ୍ ମଧ୍ୟ କରିବେ, ହେଲ୍ପଲାଇନ୍ ନମ୍ବରରେ କଲ୍ ମଧ୍ୟ କରିବେ, ତ ସେମାନେ କେବଳ ଗୋଟେ ବିଷୟ ଘଷିକି ରହିଅଛନ୍ତି କି ମୋତେ କିଛି ଜଣା ନାହିଁ, ସରକାର ସବୁ ଜାଣିଛନ୍ତି, ମୋତେ କିଛି ଇନଫର୍ମେସନ୍ ମିଳିନାହିଁ, ସରକାର ଜାଣିଛନ୍ତି, ସେମାନେ ଯଦି ଦେବେ ତାହେଲେ ମୁଁ ଆପଣମାନଙ୍କୁ ଦେବି। ଏହା ଗୋଟେ ହିଁ ସରକାର କ'ଣ କରିଛନ୍ତି, ତାଙ୍କୁ କହିଛନ୍ତି କି ଯେ ମଧ୍ୟ ତୁମକୁ କଲ୍ କଲେ, ଯେତେ ବି ହିତାଧିକାରୀମାନେ ଯଦି ତୁମକୁ କଲ୍ କଲେ, ବାସ୍ ଏତିକି କହିଦେବ କି ମୋତେ ଜଣା ନାହିଁ। ବାସ୍ ଏମିତି ହିଁ ଚାଲିଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ରକ୍ଷାବନ୍ଧନରେ ଯେତେବେଳେ ମଧ୍ୟ ଆସିବ।
ଆପଣମାନେ ଏଲିଜିବଲ୍ ଯଦି ଥିବେ, ତାହେଲେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ଯଦି ପାଇନାହାନ୍ତି, ତାହେଲେ ମଧ୍ୟ ପାଇବେ। ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହା ମଧ୍ୟ ପାଇବେ ଏବଂ ତୃତୀୟ କିସ୍ତି ମିଶାଇକରି ମଧ୍ୟ 15,000 ଟଙ୍କା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଏଲିଜିବଲ୍ ଥିବେ ଯଦି ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି ଏବଂ ଯଦି ଆପଣମାନଙ୍କ ଷ୍ଟାଟସ୍ରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ଯଦ୍ୱାରା କି ଆମ୍ଭେମାନେ ଆପଣମାନଙ୍କୁ ଗାଇଡ଼ କରିପାରୁ ଏବଂ ଆପଣମାନେ ଯଦି ଟଙ୍କା ପାଇନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ପାଇଯିବେ। ତ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।